ଜୟ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।
ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ବାବାଜୀ ମହାପ୍ରଭୁଙ୍କୁ ମଧ୍ୟ ଜୟ ଜଗନ୍ନାଥ। ଏଟା ସୁନ୍ଦର ଭାବରେ ସତ୍ୟାନନ୍ଦ ବାବା ବଢ଼ିଆ ପଦଟିଏ ଛାଡ଼ି ଦେଇ ଗଲେ, ଅନଳ ନୁହଁ ଦେହ ଦହଇ। ହଁ, ବଢ଼ିଆ କଥା। ସତରେ ତାଙ୍କ ପ୍ରେମ ଅନଳ ନୁହଁ, କିନ୍ତୁ ଦେହକୁ ଖାଲି ଦହନ କରୁଥିବ। ହଁ, ପୁଣି ନୁହଁ ବଡ଼ସି, ବଡ଼ସି କଣ୍ଟା ନୁହଁ, ବଳେ ମନ ମୀନ ନିଏ ଆକର୍ଷି। ମନ ମୀନକୁ ସେ, ମନ ରୂପକ ମୀନକୁ ସେ ଭିଡ଼ି ନେଇଯିବ। କାରଣ ଇଏ ମୀନ ଯଦି ସେଇ ଲୋଭରେ ରହିବ, ସେଇ ବନିଶୀ କଣ୍ଟାରେ ପଡ଼ିଥିବାର ଯେଉଁ ରସ ଟିକକ ଆସ୍ୱାଦନ କରିବାକୁ ଯିବ। ସତରେ ବଡ଼ ସୁନ୍ଦର ଭାବରେ ଆମର ସତ୍ୟାନନ୍ଦ ମହାରାଜ ଆପଣମାନଙ୍କୁ ଅବଗତ କରାଉଥିଲେ, ବିଦଗ୍ଧ କବି। ସୁନ୍ଦର ଲାଗିଲା, ବହୁତ ବହୁତ ଧନ୍ୟବାଦ। ହରି ଓମ୍। ସହସ୍ର ଶିରେଖା ପୁରୁଷ ସହସ୍ରାକ୍ଷ ସହସ୍ରପାତ ସଭୂମିଗୁଁ ସର୍ବତସ୍ପ୍ରେତ୍ୱାତ୍ୟତିଷ୍ଠଦଶାଙ୍ଗୁଲମ। ହରି ଓମ୍। କର ହେ ସାଧୁଜନ ମାନେ ମନ ଏକ ଧ୍ୟାନ କର୍ଣ୍ଣ ଦେଇ କମଳ ନୟନ କଥାକୁ, କଳି କଳୁଷ ସଂଘାତ ଉପରେ କରି ସଂଘାତ, ସଂଶୟ ନଥାଏ କାଳ ଦଣ୍ଡ ବ୍ୟଥାକୁ। କଳା କରେ ଅନ୍ଧାର ପ୍ରାୟ, କୃଷ୍ଣ କଥା ଶ୍ରବଣରେ ଦୂରିତ କ୍ଷୟ। ପ୍ରିୟ ଜଗନ୍ନାଥ ପ୍ରେମୀ ଦିବ୍ୟାତ୍ମନ ମମାରାଧ୍ୟା ମାତା ଭଗ୍ନୀ ବୃନ୍ଦ, ମହାପ୍ରଭୁ ବସିଛନ୍ତି ରଥରେ, କିନ୍ତୁ ସବୁଦିନ ଖାଉଥିଲେ ମନ୍ଦିର ଭିତରେ ଖେଚୁଡ଼ି, ଭଜା, ପାଳୁଅ କ୍ଷୀରି, ପିଠା, ଏଣ୍ଡୁରି, କଦମ୍ବ, କାନ୍ତି, ପୁରୀ, ଲଡୁ, ରାଧାବଲ୍ଲଭ, ଅଟକାଳି, ଚିତଉ, ଟାକୁଆ, ଅଦା ପାଚେଡ଼ି, ସରପୁଳି, ଫେଣି, କୋରା, ଗଜା, ହଂସକେଳି, ଗଇଁଠା, ଅମାଲୁ, କାକରା, ଧଉଳା, ଲକ୍ଷ୍ମୀବିଳାସ, ତ୍ରିପୁରୀ, ପଖାଳ, ମନୋହରା, ଝିଲି, ଖିରିସା, ରସାବଳି, ଜଗନ୍ନାଥ ବଲ୍ଲଭ, ସରପାପୁଡ଼ି, ଆରିସା, ପଣା, ଛେନାତାଡ଼ିଆ, ଛେନାମାଣ୍ଡୁଅ, କ୍ଷୀରି, ସରସ୍ୱତୀଆ, ମହାଦେଇ, ଖୁଆମଣ୍ଡା, ହଂସବଲ୍ଲଭ, ଚକଟା, ଖଜା, ନାଡ଼ି, ଖଇରଚୂଳ, କୁରୁମା, କେଳି, ମୋହନଭୋଗ, ଛୁଞ୍ଚିପତ୍ର, ଡାଳିମ୍ବ, ବଡ଼ା, ଗୋଟାଳି, ବଳିବାମନ, ଜେନାମଣି, ପଣାଶୁଆ ଏବଂ ଲହୁଣିଆ ଆଦି 56 ଭୋଗ ଶ୍ରୀମନ୍ଦିର ଭିତରେ ଗ୍ରହଣ କଲା ବେଳେ ଆଜି ଆଷାଢ଼ ଶୁକ୍ଳ ଦ୍ୱାଦଶୀ, ଯାହା ଅଧର ଦ୍ୱାଦଶୀ, ଏହି ଅଧର ଦ୍ୱାଦଶୀରେ ଭଗବାନ ଗ୍ରହଣ କରିବେ ସର୍ବଜନ ସମ୍ମୁଖରେ, ବଡ଼ ଦାଣ୍ଡରେ, ରଥ ଉପରେ, ମୁକ୍ତ ଆକାଶ ତଳେ, ସିଂହ ଦ୍ୱାରରେ, ସ୍ନାନ ମଣ୍ଡପ ସମ୍ମୁଖରେ, ଅରୁଣ ଦାଣ୍ଡ ସାମ୍ନାରେ, ଏମାର ମଠ ଚକଡ଼ା ସାମ୍ନାରେ ପଣା ଭୋଗ। ଅର୍ଥ ଯାହା ଆମେମାନେ ଦେଖିବା, ଅଧରକୁ ଲାଗିପାରୁଥିବା ହାଣ୍ଡିରେ ପଞ୍ଚ ଉପଚାର ବିଧିରେ 9ଟି ଦ୍ରବ୍ୟ ଯଥା କ୍ଷୀର, ଛେନା, ସର, ଛାଚି ବା ନବାତ, ପାଚିଲା କଦଳୀ, ଗୋଲମରିଚ ଗୁଣ୍ଡ, ଘୋରା ଜାଇଫଳ, କର୍ପୂର ଏବଂ ଜଳ ମିଶ୍ରିତ ଅଧର ପଣାର ନୀତି ଆମେ ଦର୍ଶନ କରିବା, ମହାପ୍ରଭୁ ଗ୍ରହଣ କରିବେ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ସିଧା ପ୍ରସାରଣରେ। ଜଳ କହିଲା ବେଳକୁ କୂଅଟି ଦେଖାଗଲାଣି, ଛାଉଣି ମଠ କୂପ। ଅୟ ମହାପ୍ରଭୁ, ତମେ ତ ଭବ କୂପରେ ଆମକୁ ପକେଇଛ, ଆଉ ସେଇଠି ପୁଣି ଆପଣ ଏଇ କୂପଟିକୁ ଆମକୁ ଦେଖାଉଛ, କ'ଣ ଘଟଣା କ'ଣ? ଏଇ କୂପରୁ ଜଳ ଯିବ, ସିଧା ପ୍ରସାରଣରେ ଆପଣମାନେ ଦର୍ଶନ କରିବେ ଜୟ ଜଗନ୍ନାଥ ଟିଭି। ବିଜ୍ଞାପନ ବିରତିରେ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ଅନେକ ଅନେକ ଶୁଭେଚ୍ଛା। ଅଧରପଣା ସିଧା ପ୍ରସାରଣର ଆପଣମାନଙ୍କୁ ଶୁଭକାମନା। ଆପଣମାନେ ଦର୍ଶନ କରୁଛନ୍ତି ଦୁଇ ରଥ, ଗୋଟେ ପଟେ କୂଅ। ଆଉ ସେ ରଥ ପାଖେ କ'ଣ କୂଅ ଖୋଳା? ନାଇଁ, ସେ ରଥ ସାମ୍ନାରେ ବା କୂଅଟା ଅଛି। ଏ ରଥ ସାମ୍ନାରେ କୂଅ ଅଛି, ଶଗଡ଼ି ଲାଗିଛି, ଦଉଡ଼ି ଲାଗିଛି, ଖାଲି ଟଣା ହେବା ଭିଡ଼ା ହେବା ବାକି ଅଛି। ଆଉ ଦଉଡ଼ି ଅଛି ମାନେ ଭିଡ଼ା ହବ। ରଥରେ ଦଉଡ଼ି ଯୋଚା ହେଲା ମାନେ ଭିଡ଼ାଟି ନିଶ୍ଚିତ। ତେଣୁ କୂଅରେ ଦଉଡ଼ି ଲାଗିଛି ମାନେ ପାଣି କଢ଼ାଟି ନିଶ୍ଚିତ, ପାଣି ତୋଳାଟି ନିଶ୍ଚିତ। ଆଉ କାଳିଆ ଠାକୁର କଳା ମୁହଁ କଳା ବଦନ, ହେ ମହାପ୍ରଭୁ, ଶଙ୍ଖ ଚକ୍ର ଗଦା ପାଣି ଦିବ୍ୟାଳଙ୍କାର ଭୂଷିତಂ ରତ୍ନ ପାଦୁକୟୋ ପୃଷ୍ଠେ ବିନସ୍ତ୍ୟ ଚରଣାମ୍ବୁଜಂ। ମହାପ୍ରଭୁ କେଡ଼େ ସୁନ୍ଦର ଶାଢ଼ୀ ଲାଗି ହେଉଛି। ମହାପ୍ରଭୁ, ତମେ କ'ଣ ଶାଢ଼ୀ ପିନ୍ଧୁଛ? ଆଁ, ତମେ ଧୋତି ପିନ୍ଧୁନ? I ସିଏ ଧୋତି ନୁହଁ କି? କିଏ କହିଲା? ସିଏ ମହାପ୍ରଭୁ ପରା ନ ତ୍ୱಂ ପୁଂ ନ ତ୍ୱಂ ସ୍ତ୍ରୀ। ତେଣୁ ତାଙ୍କୁ ଆପଣ କ'ଣ କହିବେ? ତାଙ୍କୁ ଆପଣ କିଛି କହିପାରିବେନି। କାହିଁକି ନା ସିଏ ସବୁ ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ। ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ସିଧା ପ୍ରସାରଣରେ ଆପଣମାନେ ଦେଖୁଛନ୍ତି ମହାପ୍ରଭୁଙ୍କର ମୁଖାରବିନ୍ଦକୁ। ତେଣୁ ହେ ମହାପ୍ରଭୁ, ଯିଏକି ହସ୍ତରେ ଶଙ୍ଖ ଚକ୍ର ଗଦା ଧାରଣ କରିଥାନ୍ତି, ନାନାବିଧ ଅଳଙ୍କାରରେ ଭୂଷିତ ହେଇଛନ୍ତି, ତାଙ୍କର ପାଦ ପଦ୍ମ ଦୁଇଟି ରତ୍ନ ପାଦୁକାରେ କାଲି ଆମେ ଦେଖୁଥିଲେ ନ୍ୟସ୍ତ ହୋଇଥିଲା, ସୁବର୍ଣ୍ଣ ପାଦୁକା, ସେଇ ପାଦକୁ ବାରମ୍ବାର ନମସ୍କାର। ତେବେ ଆଜି ଦିନଟି ବଢ଼ିଆ ଦିନ। ଆଜି କ'ଣ ନା ଅଧର ପଣା। ଏଇ ଯେଉଁ ଅଧର ପଣା ଆପଣମାନେ ଦେଖୁଛନ୍ତି, ବାସ୍ତବରେ ଅଧର ପଣା କହିଲେ ଆଜି ଅଧରକୁ ଲାଗି ପ୍ରପାନକ ମହାପ୍ରଭୁ ଗ୍ରହଣ କରିବେ।
ତେବେ ମାସର ଉପକ୍ରମରେ ଆଷାଢ଼ ମାସ ଯାହା ବାମନଙ୍କ ଉଦ୍ଦେଶ୍ୟରେ ନିବେଦିତ। ତେଣୁ ଯେତେବେଳେ ଯାଇଥିଲେ ବାମନ ମହାପ୍ରଭୁ, ବ୍ରହ୍ମାଣ୍ଡ ଛତ୍ରଦଣ୍ଡ ଶତଧୃତି ଭବନ ଭୂରୁହନାଲ ଦଣ୍ଡ କ୍ଷୌଣୀନ କୂପଦଣ୍ଡ ବୃହତ୍ମର ସରିତ ପଟ୍ଟିକା କେତୁଦଣ୍ଡ ଜ୍ୟୋତିଶ୍ଚକ୍ରାକ୍ଷ ଦଣ୍ଡ ତ୍ରିଭୁବନ ବିଜୟୀ ସ୍ତମ୍ଭ ଦଣ୍ଡ ଗିରିଦଣ୍ଡ ଶ୍ରେୟಂ ସ୍ତେଇ ବିକ୍ରମସ୍ତେଇ ବିତରତୁ ବିବୁଧା ଦ୍ୱେଷିଣାଂ କାଳଦଣ୍ଡ। ମହାପ୍ରଭୁ ଏଇ ଯୋଉ ମାସର ଉପକ୍ରମରେ ବାମନଙ୍କ ଉଦ୍ଦେଶ୍ୟରେ ନିବେଦିତ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ରଥରେ ବାମନ ବୋଲି କୁହାଯାଏ। ରଥେ ତୁ ବାମନ ଦୃଷ୍ଟ୍ୱା ପୁନର୍ଜନ୍ମ ନ ଲଭ୍ୟତେ। ତେଣୁ ଶ୍ରୀ ବାମନଙ୍କ ଜନ୍ମ ଦ୍ୱାଦଶୀ ହେତୁ ଏକାଦଶୀର ପୂର୍ଣ୍ଣ ଫଳ ଦ୍ୱାଦଶୀରେ ମିଳିଥାଏ। ଆଉ ଦ୍ୱାଦଶୀ ଦିନ ବଳି ବାମନଙ୍କୁ ସମସ୍ତ ଐଶ୍ୱର୍ଯ୍ୟ ଦାନ କରିଥିବା ହେତୁ ଶ୍ରୀ ଜଗନ୍ନାଥଙ୍କର ଦ୍ୱାଦଶୀ କନ୍ଦ୍ରିକ ବାର ଯାତ୍ରା, ପୁଣି ଦ୍ୱାଦଶୀ ପାଇଁ ଅନବସର ହେଉଛି ଗୋଟିଏ ସର୍ବୋତ୍ତମ ପୁଣ୍ୟତିଥି। ଆଜି ଅଧର ଦ୍ୱାଦଶୀ। ଗତ ଦ୍ୱାଦଶୀଟି ଥିଲା ଖଳି ଲାଗି ଏକାଦଶୀ ପରେ ଦ୍ୱାଦଶୀ ଖଳି ଲାଗି ଦ୍ୱାଦଶୀ, ଯାହା ରାଜପ୍ରସାଦ ବିଜେ ଥିଲା। ତେବେ ଶ୍ରେଷ୍ଠ ରୋଚକ କଥା ହେଲା ସ୍ନାନ ପୂର୍ଣ୍ଣିମା ମହାପ୍ରଭୁ ଯେତେବେଳେ ଶ୍ରୀଅଙ୍ଗ ଫିଟା ଠାରୁ ଓଷ ଲାଗି, ଖଳି ଲାଗି, ଖଡ଼ି ଲାଗି, 25 ହାତ ପାଟ ଡୋର ଲାଗି, ଘଣା ଚକଟା ଲାଗି, ରାଜପ୍ରସାଦ ଲାଗି ଆଉ ବିଜେ ଚକା ଲାଗି, ଇଏ ସମସ୍ତ ବାମନକୁ କେନ୍ଦ୍ର କରି ଦଇତା ଆଉ ପତି ମହାପାତ୍ର ମାନେ ଆତ୍ମନିବେଦନ କରନ୍ତି। ତେଣୁ ଶ୍ରେଷ୍ଠ ରୋଚକ କଥା ହେଲା ସ୍ନାନ ପୂର୍ଣ୍ଣିମା ପରଦିନ ପ୍ରତିପଦା ଠାରୁ ଦ୍ୱାଦଶୀ ତିଥିର ଅବଧି ପର୍ଯ୍ୟନ୍ତ ପ୍ରଭୁଙ୍କୁ ସମର୍ପିତ ପଦାର୍ଥ ବ୍ରହ୍ମ ନୈବେଦ୍ୟ ଯାହା ବାହାରକୁ ଆଦୌ ଆସେ ନାହିଁ। ସବୁଠାରୁ ବାମନ କୈନ୍ଦ୍ରିକ କଥା ହେଲା ଦ୍ୱାଦଶୀ ଦିନ ଭକ୍ତରାଜ ବିଶ୍ୱାବସୁ ବିଦ୍ୟାପତିଙ୍କୁ ପ୍ରଭୁଙ୍କ ଶ୍ରୀଅଙ୍ଗ ଓଲାଗି ଆଭୂଷଣ ସବୁ ଦାନ କରିବା ହେତୁ ଅଧୁନା ଏହି ରାଜପ୍ରସାଦ ବିଜେ ନୀତିରେ ଅଟକି ରହିଛି। ତେବେ ଶ୍ରୀ ବାମନଙ୍କ ଜନ୍ମଦିନର ମହତ୍ଵ ଏହା ଯେ ଶ୍ରୀ ଜଗନ୍ନାଥଙ୍କର ଆଦ୍ୟ ସେବକଙ୍କ ଅଙ୍କ ଦ୍ୱାଦଶୀ ଦିନରୁ ହିଁ ଗଣନା କରାଯାଏ। ଆଜି ହେଉଛି ଅଧର ଦ୍ୱାଦଶୀ। ତେବେ ଶ୍ରୀ ରାଜାଙ୍କ ଅଭିଷେକ, ନୂତନ ମୁଦ୍ରା ପ୍ରଚଳନ ଶ୍ରୀ ବାମନଙ୍କ ଜନ୍ମଦିନର ମହତ୍ଵକୁ ହିଁ ବୁଝେଇଥାଏ ଦ୍ୱାଦଶୀ ତିଥିକୁ। ତେବେ ଶ୍ରୀ ଜଗନ୍ନାଥ ମହାପ୍ରଭୁ ସର୍ବଦେବଙ୍କର ଇଷ୍ଟ ହେତୁ ବାମନଙ୍କ ଜନ୍ମ ଦ୍ୱାଦଶୀ ହେତୁ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ, ଦ୍ୱାଦଶ ଯାତ୍ରା, ଦ୍ୱାଦଶ ସୂର୍ଯ୍ୟ, ଭାଗବତଙ୍କର ଦ୍ୱାଦଶ ସ୍କନ୍ଦ, ତା ପୁଣି ଆଶ୍ରୟ ଲକ୍ଷଣ ଏବଂ ଜୀବର ଆଶ୍ରୟ ଶ୍ରୀହରି। ଏହି ବାମନ ଯାତ୍ରାର ଉତ୍ତରାର୍ଦ୍ଧ ଯାହା ଶୟନ ଏକାଦଶୀ ପୁଣ୍ୟ ଫଳର ପ୍ରାପ୍ତି କୋଉ ଦିନ ମିଳିଥାଏ ନା ଆଜି ଭଳି ଶୁଭ ଦିନରେ ଅଧର ଦ୍ୱାଦଶୀରେ। ହା ରାମକୃଷ୍ଣ କେଡ଼େ ସୁନ୍ଦର ବସିଛନ୍ତି ଦେଖୁଛନ୍ତି। ଆରେ ବାহ, ରାମକୃଷ୍ଣ ମହାପ୍ରଭୁ ଦାଣ୍ଡରେ ଶୁଭିଲା ରାମକୃଷ୍ଣ ବେନି ଭାଇ, ଅକ୍ରୁର ଆସିଛି ତାଙ୍କୁ ଧରି ନେବା ପାଇଁ। ଆଉ କୋଉ ଅକ୍ରୁର ଧରିବ, ସବୁ ଲୀଳା ସାରି ଦେଇକି ଏଇଠି ବଳଭଦ୍ରଙ୍କ ପାଖରେ ବସିଛନ୍ତି। ଦେଖୁନାହାନ୍ତି ଆପଣମାନେ, ବଳଭଦ୍ରଙ୍କ ପାଖରେ ରାମକୃଷ୍ଣ ବସିଛନ୍ତି। ଆଚ୍ଛା, ତେଣୁ ମନୁଷ୍ୟ ସମାଜ ଅପେକ୍ଷା ଅନ୍ତରୀକ୍ଷ ତତ୍ତ୍ୱକୁ ଦ୍ୱାଦଶୀ ତିଥିର ସନ୍ଧି ସମୟରେ ଶ୍ରୀ ଜଗନ୍ନାଥ ନିଜ ଅଧରାମୃତର ନୈବେଦ୍ୟ ସବୁକୁ କ'ଣ କରନ୍ତି ନା ଭୂତ, ପ୍ରେତ, ପିଶାଚ, ଯକ୍ଷ, ରକ୍ଷ, ଅଶରୀରୀ ଏବଂ ଅତୃପ୍ତ ଆତ୍ମାମାନଙ୍କୁ ଅନ୍ତରୀକ୍ଷରେ ମୁକ୍ତି କୈବଲ୍ୟ ବାଣ୍ଟନ୍ତି। ତେଣୁ ବାମନ ତତ୍ତ୍ୱରୁ ପ୍ରାରମ୍ଭ ରଥଯାତ୍ରା ବାମନ ଦ୍ୱାଦଶୀ ପରି ଦ୍ୱାଦଶୀ ତିଥିରେ ଜଲେ ସ୍ଥଲେ ଚାନ୍ତରୀକ୍ଷେ ମୁକ୍ତି ଶ୍ରୀ ପୁରୁଷୋତ୍ତମେ ଉପକ୍ରମକୁ ସର୍ବସାର୍ଥକ କରନ୍ତି। ଆଶ୍ଚର୍ଯ୍ୟର କଥା, ରଥଯାତ୍ରାରେ ମହାପ୍ରଭୁ ବାମନ ଜନ୍ମରେ ଆଜ ବାମନ ଦ୍ୱାଦଶୀ ଯାହା ଅଧର ଦ୍ୱାଦଶୀ, ଏ ଦ୍ୱାଦଶୀରେ ଅଧର ପଣା। ବାସ୍ତବରେ ଯଦି ଆପଣ ଦେଖିବେ ସତ୍ୱଲିପି ଅନୁସାରେ ଅଧର ପଣା ଦଶମୀ ଦିନ ହବା କଥା, କାରଣ ବାହୁଡ଼ା ଦଶମୀ ଦିନ ଆସିଲେ କିଏ କେମିତି ପଣା ପାଣି ପାଇବେ। କିନ୍ତୁ ଦଶମୀ ଦିନ ହେଇ ନପାରି ଏକାଦଶୀରେ ହେବା କଥା। କିନ୍ତୁ ଏକାଦଶୀରେ ଯେହେତୁ ସୁନାବେଶ ରହୁଛି, ଏକାଦଶୀରେ ମଧ୍ୟ ହେଇପାରୁନାହିଁ। ତେଣୁ ଇଏ ନୀତି ଦ୍ୱାଦଶୀ ତିଥିରେ ପାଳନ କରାଯାଉଛି। ପୂର୍ବେ ଅଷ୍ଟମୀ, ଏକାଦଶୀ, ଦ୍ୱାଦଶୀ 3 ଦିନ ଧରି ଶ୍ରୀ ବଳଭଦ୍ରଙ୍କ ରଥରେ ରାମକୃଷ୍ଣଙ୍କ ଉଦ୍ଦେଶ୍ୟରେ ଦୁଇ ହାଣ୍ଡି ଯୋଉ ରାମକୃଷ୍ଣଙ୍କୁ ଦେଖୁଥିଲେ। ଶ୍ରୀ ଜଗନ୍ନାଥଙ୍କ ରଥରେ ମଦନ ମୋହନଙ୍କ ପାଇଁ ଏକ ସାନ ହାଣ୍ଡି। ଏହି କ୍ରମରେ 12 ହାଣ୍ଡି ପଣା ଭୋଗ ହଉଥିଲା। କେଡ଼େ ସୁନ୍ଦର ଆମେ ଦର୍ଶନ କରୁଛେ ରଥ।
ଓହୋ, ରଥ ଉପରେ ଶୁଆ। ଆରେ ଶୁଆ, ତମେ ଓଦା ହେଇଯାଉଛ ରେ, କ'ଣ କରିବା? ନାଇଁ, ତମକୁ ଜଣା ପଡୁନି, ମଜା ଲାଗୁଛି, ଖୁସିରେ ଅଛନ୍ତି। ଆଉ ଯିବ ନା ନା, ଇଏ ଦି ଜଣ କିଏ? ସେ ଶ୍ରଦ୍ଧା ବିଶ୍ୱାସ। ଆଉ ସେ ଶ୍ରଦ୍ଧାର ସହିତ ଅଛନ୍ତି, ମହାପ୍ରଭୁଙ୍କ ଉପରେ ବିଶ୍ୱାସ ଅଛି। ଆଉ ତାଙ୍କୁ କାହିଁକି ବର୍ଷା ପାଣି ପଡ଼ିଲେ ବି କ'ଣ ଲାଗିବ? କିଛି ଭୟ ଲାଗୁନି। ଡର କାହାକୁ ନା ଭୟ କାହାକୁ? ଠାକୁରେ ଅଛନ୍ତି ଚଉବାହାକୁ। ଆଉ ସିଏ ପୁଣି ବଳିଆର ଭୁଜ, ବଳଭଦ୍ର, ବଡ଼ ଠାକୁର, ବଡ଼ ବାଡ଼। ତେଣୁ ବର୍ତ୍ତମାନ କେବଳ ଦ୍ୱାଦଶୀ ଦିନ ତିନି ରଥରେ 9 ହାଣ୍ଡି ପଣା ଭୋଗ ଲାଗୁଛି। ତେବେ ମଧ୍ୟାହ୍ନ ଧୂପ ପରେ ଇଏ ହେଉଛି ଗୋଟେ ଅନନ୍ୟ ନୀତି। ଶ୍ରୀମନ୍ଦିର ପ୍ରଶାସନ, ରାଘବ ଦାସ ମଠ ଏବଂ ବଡ଼ ଓଡ଼ିଆ ମଠ ପ୍ରଦତ୍ତ ଯାହାକି 9ଟି ସାମଗ୍ରୀ, ଯେମିତିକା ଜଳ, ଛାଚି, ସର, କଦଳୀ, ଛେନା, ଗୋଲମରିଚ ଗୁଣ୍ଡ, କର୍ପୂର, ଜାଇଫଳ ଏବଂ କ୍ଷୀର ଇତ୍ୟାଦିକୁ ପାଳିଆ ମହାସ୍ୱର ମାନେ ରଥ ଉପରେ ରଖନ୍ତି। ତାପରେ ନେଇ ରଥ ରଖିବେ। ତାପରେ ଅଧରକୁ ଚୁମ୍ବିଲା ଭଳି ତିନୋଟି ହାଣ୍ଡି, ଅଧରକୁ ଚୁମ୍ବିଲା ଭଳି। ଅଏ ମହାପ୍ରଭୁ, ତମେ ମୁହଁ ଲଗେଇଦବ, ଛାଡ଼ିଦବ, କାହିଁକି? ମହାଲକ୍ଷ୍ମୀଙ୍କ କଥା ମନେ ପଡ଼ିଯିବ, ଗାଳି ଶୁଣିବ ବୋଲି ନା କ'ଣ? କାହିଁ ଖାଇଲା ବେଳୁ ତ ଭଲ ବାଗରେ ଖାଇ ଦଉଛ ବେଢ଼ ପକେଇକିରି, ଆଉ ହାନେ ପଣା ଟିକେ ପିଇଦେଲେ କ'ଣ? ନାହିଁ, ଟିକେ ନାକୁ ପାଇ ଦେଇକି ସମସ୍ତଙ୍କୁ ମୁକ୍ତି ଦେବେ। ଆଉ ସିଏ କ'ଣ ଖାଆନ୍ତି? ଆମକୁ ଖୁଆନ୍ତି। ସେ ଖାଆନ୍ତିନି, ଖୁଆନ୍ତି। ସେ ପାଆନ୍ତିନି, ପିଆନ୍ତି। ବଡ଼ଠାକୁରେ କହୁଛନ୍ତି, ଆରେ କ'ଣ କହୁଛୁ କିରେ? କହୁଛି କ'ଣ, ସବୁ ପୁରା ନାଟ ତାଙ୍କର, ଆଉ ସବୁ ନାଟ ଲଗେଇ ଦଉଛନ୍ତି, କେତେବେଳେ ଅଚାନକ ବର୍ଷା କରିଦଉଛନ୍ତି, କେତେବେଳେ ଖରା କରୁଛନ୍ତି। ଆପଣ ଟିକେ କହୁନାହାନ୍ତି ତାଙ୍କୁ, ଆମେ ବଡ଼ ବଡ଼ କଲବଲ ହଉଛୁ ତାଙ୍କ ସକାଶେ। ହଁ, ଆଉ ଆପଣ ଅଛନ୍ତି ବୋଲି ଯାହା ସବୁ ଠିକ୍ ଠାକ୍ ଚାଲୁଛି। ଆପଣ କହିଲେ ଯାହା ସେ ଶୁଣୁଛନ୍ତି, ଆପଣ ଟିକେ ଦୟାକରି ତାଙ୍କୁ କୁହନ୍ତୁ, କିଛି ନହେଲେ ସେ ଶୁଣୁନାହାନ୍ତି। ମହାପ୍ରଭୁ କହିଲେ, ହଉ ରହ ତାହେଲେ ବୁଝିବା, ହଉ ରହ ବୁଝିବା ଯା। ତା ସହ ମାନେ ଆଶୁତୋଷ ପରା ସିଏ ରାଗିକିରି ଆସିଥିବେ, ତାଙ୍କୁ ଟିକେ ବାଗେଇ କହିଦେଲେ ବହୁତ ବଢ଼ିଆ। ତେଣୁ ଏଇ ଯୋଉ ଅଧରକୁ ଚୁମ୍ବିଲା ଭଳି ତିନୋଟି ହାଣ୍ଡି, ମାନେ ଅନ୍ୟ ହାଣ୍ଡି ମାନଙ୍କର ମାପ ଗୁଡ଼ିକ ସମାନ ନଥାଏ। ବହୁ ଆଗରୁ ପାଣିଆ ଆପଟ ମାନେ ଆଗେ କ'ଣ କରୁଥିଲେ ନା, ସେ ରାଧାବଲ୍ଲଭ ମଠକୁ ହୋ ଟିକେ ସେବା ପାଉଛନ୍ତି ମହାପ୍ରଭୁ। ହଁ, ଏ ଘଟଣାଟି ଦେଖିଲେ, ଯେତେବେଳେ ରାମକୃଷ୍ଣ ନିଜେ ଅକ୍ରୁରଙ୍କ ପାଦ ଚିପି ଦଉଥିଲେ, ଆପଣ ଦେଖିବେ ଯେତେବେଳେ ଅକ୍ରୁର ଆସିଥିଲେ ତାଙ୍କୁ ନବାକୁ, ବାହୁ ପ୍ରସାରୀ ତୋଳିଲେ ହରି ଝାଡ଼ି ଅଙ୍ଗରୁ ଧୂଳି, ରାମ ସହିତେ ଆନନ୍ଦ ଚିତେ ଅକ୍ରୁରେ କୋଳା କୋଳି। ଅକ୍ରୁରଙ୍କୁ କୋଳେଇ ନେଲେ, ନେଇକି କ'ଣ କଲେ ନା ସେଜ ବିଛେଇଲେ, ମାନେ ତାଙ୍କ ପାଦ ଧୋଇଦେଲେ, ତାଙ୍କୁ ଖାଇବା ପିଇବାକୁ ଦେଲେ, ତାପରେ ନେଇକି ସେଜ ବିଛେଇ ଦେଲେ, ପଲଙ୍କରେ ଶୁଆଇ ଦେଲେ। ଯେତେବେଳେ ଶୁଆଇ ଦେଲେ ସେତେବେଳେ ଅକ୍ରୁର ବୀର ତହିଁ ଉପର ଶୋଇଲା ଶାନ୍ତ ହୋଇ, ରାମ ଗୋବିନ୍ଦ ବେନି ସୋଦର ଚାପେ ଚରଣ ଦୁଇ, ଚାପେ ଚରଣ ଦୁଇ। ସେବା କରିଥିଲେ ସେବା ପାଇବ। ଅକ୍ରୁରଙ୍କ ପାଦକୁ ଚାପିଥିଲେ, ତାଙ୍କ ସେବା କରିଥିଲେ ମହାପ୍ରଭୁ ନିଜେ। ଆଜି ଭକ୍ତମାନେ ମହାପ୍ରଭୁଙ୍କ ସେବା କରୁଛନ୍ତି। ମହାପ୍ରଭୁ ସଦାବେଳେ ସେବାରେ ନୈପୁଣ୍ୟତା ରହିଛି, ସଦାବେଳେ ସେବାରେ ତତ୍ପର। ଆମେ ସେ କୂଅଟିକୁ ବାରମ୍ବାର ଦେଖୁଛେ। ତେଣୁ ଏବେ ଯେତେବେଳେ ଆଗେ ରାଧାବଲ୍ଲଭ ମଠରୁ ଆସୁଥିଲା ମହାପ୍ରଭୁଙ୍କ ପାଇଁ ପଣା ପାଇଁ ଜଳ, କିନ୍ତୁ ପରେ ଯେତେବେଳେ ଛାଉଣି ମଠ ସିଂହଦ୍ୱାର, ମାନେ ସିଂହଦ୍ୱାର ସାମ୍ନାରେ ଛାଉଣି ମଠ ଆଗରେ କୂଅଟି ପ୍ରସ୍ତୁତ ହେଲା, ଯେଉଁ କୂଅ ଆମେ ଦେଖୁଛେ, ସେଠାରୁ ସିଂହଦ୍ୱାର କୂପରୁ ବା ଛାଉଣି ମଠ ସାମ୍ନା ସିଂହଦ୍ୱାର କୂପରୁ ଯାଉଛି ଜଳ ମହାପ୍ରଭୁଙ୍କ ପାଇଁ। ଆଚ୍ଛା, ପାଳିଆ ପୂଜା ପଣ୍ଡା ପଞ୍ଚ ଉପଚାରରେ ପୂଜା କରିବେ। ଆଉ ଏ ପ୍ରପାନକ ବା ପଣା ଚଣ୍ଡୀ, ଚାମୁଣ୍ଡା ଏବଂ ରଥର ପାର୍ଶ୍ୱ ଦେବଦେବୀ ଏବଂ ଅଶରୀରୀ ପତିତମାନଙ୍କ ପାଇଁ ନିବେଦନ ହେତୁ ଅନେକ ସେବକ ଜନସାଧାରଣ ଏ ଅଧରପଣାକୁ ସେବା କରନ୍ତି ନାହିଁ। ତେବେ 1891 ମସିହା ସୂର୍ଯ୍ୟମଣି ପାଟଦେଇଙ୍କ ସମୟରେ ଦୁଇ ମଠ ମଧ୍ୟରେ ବିବାଦ ଦେଖାଦିଏ। ରାଘବ ଦାସ ଏବଂ ବଡ଼ ଓଡ଼ିଆ ମଠର ଅଧିକାରୀ ଦୁଇ ଜଣ ତତ୍କାଳୀନ ହୁକୁମନାମାକୁ ମାନନ୍ତି। କଥା ଆସେ ବଡ଼ ଓଡ଼ିଆ ମଠ ଅଧରପଣା ବଡ଼ ଠାକୁରଙ୍କ ରଥରେ ଏବଂ ରାଘବ ଦାସ ମଠ ଅଧରପଣା ଜଗନ୍ନାଥ ଏବଂ ସୁଭଦ୍ରାଙ୍କ ମଠରେ ଭୋଗ ହେବ। ଓଡ଼ିଆ ମଠର ମହନ୍ତ ରାମକୃଷ୍ଣ ଦାସ ଗୋସ୍ୱାମୀ ଏବଂ ରାଘବ ଦାସ ମଠ ମ୍ୟାନେଜର କୃଷ୍ଣଚନ୍ଦ୍ର ମହାନ୍ତି ଏଇ କଥାକୁ ମାନିକି ଆଜି ଯାଏ ନୀତି ପାଳନ କରି ଆସୁଛନ୍ତି। ତେବେ ଏଇ ବିବାଦ ପରଠାରୁ ରାଘବ ଦାସ ମଠ ଗୋଟିଏ ବର୍ଷ ପାଇଁ ବା ଗୋଟିଏ ବର୍ଷ ଦୁଇଟି ରଥ ପାଇଁ 6ଟି ହାଣ୍ଡି ପଣା ବା ମାନେ ପଣା ଏବଂ ପରଦିନ ଓଡ଼ିଆ ମଠ ଦୁଇ ରଥ ପାଇଁ 6ଟି ପଣା ଦେଉଥିଲା ବେଳେ ବର୍ତ୍ତମାନ ଏହା ଗୋଟିଏ ଦିନରେ ହେଉଥିବାରୁ ଉଭୟ ମଠ 3ଟି ହାଣ୍ଡିର ପଣା ସାମଗ୍ରୀ ଯୋଗେଇ ଆସୁଛନ୍ତି। ତେବେ ଅଧର ପଣା ବୈଶିଷ୍ଟ୍ୟରୁ ଜଣାପଡ଼େ, ଏକମାତ୍ର ଶ୍ରୀ ଜଗନ୍ନାଥ ଯାହାଙ୍କର ଅଧରର ଚୁମ୍ବନ, ମାନେ ଅଧରକୁ ଚୁମ୍ବନ ଦେଉଥିବା ମାହାର୍ଦ ହାଣ୍ଡି ନିଜେ ପବିତ୍ର ହେଇ ଚାରିଖାନି ଜୀବମାନଙ୍କୁ ପତିତରୁ ପାବନ କରିଥାନ୍ତି। କାରଣ ରଥଯାତ୍ରାର ବହୁ ନାମକରଣ ଥିଲେ ମଧ୍ୟ ଏହାକୁ ସାର୍ବଜନୀନ ଭାବରେ ପତିତ ପାବନ ଯାତ୍ରା କହୁଥିବାରୁ ମହାପ୍ରଭୁଙ୍କ ସ୍ୱଗୃହକୁ ପ୍ରତ୍ୟାବର୍ତ୍ତନର ରଥଯାତ୍ରାର ଅନ୍ତିମ ପର୍ବ ରୂପରେ ଏକ ଶ୍ରେଷ୍ଠ ବିବେଚନ ହେଇଥାଏ। ତାତ୍ତ୍ୱିକ ଆଉ ପରମାର୍ଥିକ ଦୃଷ୍ଟିକୋଣରୁ ପ୍ରଭୁଙ୍କ ଅଧର ସ୍ପର୍ଶ କରି ବଂଶୀ ଆଉ ଅଧର ହାଣ୍ଡି ସମାନ ସୁଖ ଅନୁଭବ କରନ୍ତି। ତେଣୁ ପ୍ରଭୁଙ୍କ ସମୀପବର୍ତ୍ତୀ ହେଇ ଜୀବ ଯେଉଁ ସୁଖ ପାଏ, ତାହାକୁ ସାମୀପ୍ୟ ମୁକ୍ତି କୁହାଯାଏ। ତେଣୁ ନିଜର ଭକ୍ତର ଅହଙ୍କାର, ଦର୍ପ, ଦମ୍ଭ, ଅଭିମାନ, ଈର୍ଷା, ବିଦ୍ୱେଷ ଏବଂ ଅସୂୟାକୁ ପ୍ରଭୁ ଯତ୍ପର ନାସ୍ତି ଦୂର କରିଥାନ୍ତି। ଆଜି ତାହା ହିଁ ହେବ। ତେବେ ଆସନ୍ତୁ ଶ୍ରବଣ କରିବା ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ସୁନ୍ଦର ସୁମଧୁର ସାବଲୀଳ ଭଜନ, ଆଉ ମନକୁ କରିବା ଆନନ୍ଦ, ଦେଖୁଥିବା ଚକାନୟନ। ଜୟ ଜଗନ୍ନାଥ।